ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ମଧ୍ୟ ଗଲା ଭଲରେ ଅଛି। ଆଚ୍ଛା ପିଲାମାନେ, ଆମ ଭାରତରେ ବର୍ତ୍ତମାନ କ'ଣ କରୋନା ଭାଇରସ୍ ଚାଲିଛି, ତେଣୁ ଆମର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ତେଣୁ ଆମେ କ'ଣ ଘରେ ବସିବାନି ଚୁପ୍ରେ, କ'ଣ କରିବା? ଅନଲାଇନ୍, ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିବା। ତାହେଲେ ଆଜି ଆମେ କ'ଣ କିଛି ପାଠ ପଢ଼ିବା। କହିଲ, ତୁମେ ବର୍ତ୍ତମାନ କେଉଁଠି ଅଛ? ସମସ୍ତେ କେଉଁଠି ଅଛ ବର୍ତ୍ତମାନ? ଘରେ ଥିବ ନିଶ୍ଚୟ। ଘରେ ସବୁ କ'ଣ କରୁଛ? ଘରେ ସବୁ କ'ଣ କରୁଥିବ? ଖେଳୁଥିବ, ବୁଲୁଥିବ, ପାଠ ପଢ଼ୁଥିବ, ହଁ କି ନାହିଁ? ତାହେଲେ ତମେ ସବୁ ଘରେ ଅଛ, ଆଉ କ'ଣ? ଆଉ ତମେ କେଉଁଠି? ଗାଁରେ ମଧ୍ୟ ଥିବ, ହଁ କି ନାହିଁ? ହଉ, ତାହେଲେ କହିଲ, ତମ ଗାଁରେ ସବୁ କ'ଣ କ'ଣ ଦେଖୁଛ? ତମ ଗାଁରେ ସବୁ କ'ଣ କ'ଣ ଦେଖୁଥିବ? ତମ ଗାଁ କ'ଣ? ତମ ଗାଁରେ କ'ଣ ସବୁ ଅଛି? ଗଛ, ପାହାଡ଼, ନଦୀ, ଝରଣା, ଆଉ କ'ଣ ପୋଖରୀ, ଗାଡ଼ିଆ ସବୁ ଅଛି, ହଁ କି ନାହିଁ କହିଲ? ତମ ଗାଁରେ ସବୁ ଅଛି? ଏଇସବୁ ଅଛି କି ନାହିଁ? ହଉ, ତାହେଲେ ଆମ ଗାଁରେ ମଧ୍ୟ ନଦୀ ଅଛି, ପାହାଡ଼ ଅଛି, ମନ୍ଦିର ଅଛି, ଝରଣା ଅଛି, ଆମ ଗାଁରେ ଗଲା ମଧ୍ୟ ଅଛି। ହେଲା, ତମେ କହିଲ ଦେଖି, ମନ୍ଦିର ସମସ୍ତେ ଦେଖିଛ? ମନ୍ଦିରରେ କିଏ ରୁହନ୍ତି? ମନ୍ଦିରରେ କିଏ? ଆମର ଠାକୁର ରୁହନ୍ତି, ହଁ କି ନାହିଁ? ଠାକୁରକୁ ସମସ୍ତେ ପୂଜା କରୁଛ? ସମସ୍ତେ ନିଶ୍ଚୟ ପୂଜା କରୁଥିବ। ଘରେ ବାପା ମା ପୂଜା କଲାବେଳେ ସମସ୍ତେ ଦେଖିଥିବ। ହଉ, ତାହେଲେ ତମେ ସମସ୍ତେ ଠାକୁର ଗଲା ଦେଖିଛ। ହଉ ପିଲାମାନେ, ମୁଁ ଗୋଟେ ତୁମ ପାଇଁ କ'ଣ ଛବିଟିଏ ଆଣିଛି। କ'ଣ ଗୋଟେ ଛବି ଆଙ୍କିନା। ତୁମକୁ ଛବି ଦେଖିବାକୁ ଭଲ ଲାଗେ? ଭଲ ଲାଗେନି କହିଲ? ହଁ, ତାହେଲେ ଦେଖିଲ, ସମସ୍ତେ ଛବିକୁ ଦେଖ। ଦେଖୁଛ ଏଇଟା? ସମସ୍ତେ ଭଲରେ ଦେଖୁଛ କି ନାହିଁ ଛବିଟା? ଦେଖିଲ ଏଇଟା କ'ଣ? ଏଇ ଛବିଟାକୁ ଦେଖିକିନା ସମସ୍ତେ ଜାଣିପାରୁଥିବ ଏଇ ଛବିଟା କ'ଣ। ଏଇଟା ହେଉଛି ଆମ ଗାଁ। ଏଇଟା କ'ଣ? ଏଇଟା ହେଉଛି ଆମ ଗାଁ। ତମ ଗାଁ ଗଲେ ଏମିତି କି ନାହିଁ ଦେଖିବାକୁ? ଏଇଟା କ'ଣ କହିଲ? ଏଇଟା ଆମର କ'ଣ? ଏଇଟା ଗଛ ଦେଖୁଛ, ଘର ଦେଖୁଛ। ଘରରେ କ'ଣ? ଏଇଟା ଗୋଟେ ରାସ୍ତା, ଏଟା ରାସ୍ତା ଯାଉଛି। ଆମ ଗାଁର ରାସ୍ତା ଗଲା ଅଛି, ରାସ୍ତା, ଘର ଗାଁର। ଆଉ କ'ଣ ଅଛି ଗାଁରେ? ଆମର ପୋଖରୀ ଅଛି, ପୋଖରୀ ଗଲା ମଧ୍ୟ ଅଛି। ଝରଣା, ଆଉ ଯଦି ଗାଁର ପାଖରେ କ'ଣ ଝରଣାଟି ଅଛି, ଝରଣା ଗଲା ମଧ୍ୟ ଅଛି। ଆଉ କ'ଣ ଦେଖୁଛ? ଗାଁର ଶେଷରେ ଆମର କ'ଣ ଗୋଟେ ଅଛି? ମନ୍ଦିର। କ'ଣ ଅଛି? ଗୋଟେ ମନ୍ଦିର ଅଛି। ସମସ୍ତେ ଦେଖୁଛ ଭଲ ଭାବରେ? ସମସ୍ତେ ଦେଖିଲ କି ଭଲ ଭାବରେ? ତାହେଲେ ଦେଖ, ଏଇ ଚିତ୍ରଟାକୁ ତମକୁ ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଥିବ, ହଁ କି ନାହିଁ? ସମସ୍ତଙ୍କୁ ଭଲ ଲାଗିଛି ଛବିକୁ? ସମସ୍ତଙ୍କୁ ଭଲ ଲାଗିଲା କି? ହଉ, ତାହେଲେ ଏଇ ଛବିଟିକୁ ଦେଖ। ସେଇ ଛବିକି ନେଇ ଆମେ ଗୋଟେ ଆଜି କ'ଣ ଗୀତ ବୋଲିବା। କ'ଣ ଗୋଟେ ଗୀତ ବୋଲିବା। କ'ଣ ସେଇ ଗୀତର ନାଁ? ଦୂରୁ ଦିଶେ ଗାଁ ମୋର। କ'ଣ? ଦୂରୁ ଦିଶେ ଗାଁ ମୋର। ହେଲା, ତାହେଲେ ଶୁଣିଲ ପିଲାମାନେ, ସେ ଗୀତଟାକୁ ବୋଲିବି, ତମେ ସମସ୍ତେ ମୋତେ ଦେଖିବ। ମୁଁ ଯେମିତି ଅଭିନୟ କରୁଛି ସେଇଟାକୁ ମନେ ରଖିଥିବ। ତମେ ଗଲା ମୋ ସହିତ ପୁଣି ନାଚିବ। ମୁଁ ପ୍ରଥମେ ଆଗ ଅଭିନୟ କରିବି, ତାପରେ ତମେ ଅଭିନୟ କରିବ। ହେଲା। ଦୂରୁ ଦିଶେ ଗାଁ ମୋର, ଆହା କେତେ ସୁନ୍ଦର। ଦୂରୁ ଦିଶେ ଗାଁ ମୋର, ଆହା କେତେ ସୁନ୍ଦର। ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର। ଗାଁ ଶେଷେ ମନ୍ଦିର, ଗାଁ ଶେଷେ ମନ୍ଦିର। ସଞ୍ଜ ହେଲେ ଦୀପ ଧୂପ, ବାସ ଛୁଟେ ମଧୁର। ଗାଁ ଶେଷେ ମନ୍ଦିର, ସଞ୍ଜ ହେଲେ ଦୀପ ଧୂପ, ବାସ ଛୁଟେ ମଧୁର। ତାହେଲେ ପିଲେ, ସମସ୍ତଙ୍କୁ ଅଭିନୟଟି ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଥିବ। ହଉ, ତାହେଲେ ଏବେ ସମସ୍ତେ ଠିଆ ହେଇପଡ଼। ସମସ୍ତେ ଠିଆ ହେଲ? ତାହେଲେ ଆମେ ସମସ୍ତେ ମୋ ଚାରିପାଖ ଠିଆ ହେଇପଡ଼। ହେଲା, ଚାରିପାଖ ଠିଆ ହେଲ? ତାହେଲେ ଆମେ ଏଇ ଗୀତଟିକୁ ମୁଁ ଯେମିତି ଅଭିନୟ କରୁଛି, ତମେ ସେମିତି ଅଭିନୟ କରି ସେ ଗୀତଟିକୁ କ'ଣ ବୋଲିବ। ହେଲା? ହଉ, ତାହେଲେ ଆଉ ଥରେ ଗାଇବା। ଦୂରୁ ଦିଶେ ଗାଁ ମୋର, ଆହା କେତେ ସୁନ୍ଦର। ଉଚ୍ଚା ଉଚ୍ଚା ଗଛ, ଉଚ୍ଚା ଉଚ୍ଚା ଗଛ ମରା, ଗହଳିଆ ପତର। ଗାଁ ଶେଷେ ମନ୍ଦିର, ଦୀପ ଧୂପ, ଦୀପ ଧୂପ।
ସଞ୍ଜ ହେଲେ ଦୀପ ଧୂପ ବାସ ଛୁଟେ ମଧୁର। ହଉ ତାହେଲେ ପିଲାମାନେ, ସମସ୍ତଙ୍କୁ ଭଲ ଲାଗିଲା ଅଭିନୟଟି? ଆଜି ମୁଁ ଯେମିତି ବୋଲିଲି, ତମେ ଘରେ ସମସ୍ତେ ସେ ଅଭିନୟଟିକୁ ଅଭିନୟର ସହିତ ବୋଲିବ, ବୁଝିପାରିଲ? ତାହେଲେ ସମସ୍ତେ ଏବେ ବସିପଡ଼। ହଉ ତାହେଲେ ଗୀତ ବହିଟା ଆମର ସେଇ ଆସରେ ମିତ ଗାଇବା ଗୀତ ବହିଟା ଖୋଲିଲ ସମସ୍ତେ? ଖୋଲିଲ ସମସ୍ତେ? ତାହେଲେ ମୁଁ ଯୋଉଠି କ'ଣ ହାତ ରଖି ପଢ଼ିବି, ତମେ ସେଇଟାକୁ କ'ଣ ପଢ଼ିବ, ହେଲା? ସମସ୍ତେ ହାତ ରଖିଲ? ତାହେଲେ ପଢ଼। ଦୂରୁ ଦିଶେ ଗାଁ ମୋର, ଆହା କେତେ ସୁନ୍ଦର, ଉଚ୍ଚା ଉଚ୍ଚା ଗଛ ଭରା ଗହଳିଆ ପତର, ଗାଁ ଶେଷେ ମନ୍ଦିର, ସଞ୍ଜ ହେଲେ ଦୀପ ଧୂପ ବାସ ଛୁଟେ ମଧୁର। ତାହେଲେ ସମସ୍ତଙ୍କୁ ଗୀତ ଟିକେ ଭଲ ଲାଗିଲା କହିଲ? ସମସ୍ତଙ୍କୁ ଭଲ ଲାଗିଲା କି ନାହିଁ? ହଉ ତାହେଲେ ସମସ୍ତେ ମନ ଧ୍ୟାନ ଦେଇକି ଏଟାକୁ କ'ଣ ପଢ଼ିବ, ବାରମ୍ବାର ପଢ଼ିବ, ମନେ ରଖିକି ଆସିବ। କାଲି ଏଇ ଗୀତଟି କ'ଣ ଆଉ ଥରେ ମୁଁ ପଚାରିବି, ତମେ ସେ ଗୀତଟିକୁ ଅଭିନୟର ସହିତ ଗାଇବ, ହେଲା? ମନେ ରହିଲା? ହଉ ତାହେଲେ ମୁଁ ଏବେ ଆସୁଛି।